ୟାଶ ପାଇଁ ହିନ୍ଦୋଳ ଏନ.ଏ.ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାତ୍ୟା ୟାଶ ପାଇଁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ.ଏ.ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହିତ ସୁଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏନ.ଏ.ସି ଅଧ୍ୟକ୍ଷା ଶ୍ରୀମତୀ ରୀନା ବେହେରା, ନିର୍ବାହୀ ଅଧିକାରୀ ଶ୍ରୀ ଗଜାନନ ପ୍ରଧାନ, କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଶ୍ୟାମଘନ ଭୂତିଆ, କନିଷ୍ଠ ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା, କର୍ମଚାରୀ ଶିଶିର କୁମାର ରାଉତ, ସୁଶାନ୍ତ ପରିଡ଼ା, ବିଶ୍ୱଜିତ ପଟ୍ଟନାୟକ, ମୁରଲୀଧର ଶତପଥୀ, ଗୋପାଳ ଅଗ୍ରୱାଲ ଓ ସମସ୍ତ କର୍ମଚାରୀମାନେ ହିନ୍ଦୋଳ ଏନ.ଏ.ସିର ପ୍ରତ୍ୟେକ ୱାର୍ଡକୁ ଯାଇ ଲୋକମାନଙ୍କର ସମସ୍ତ ସୁବିଧା ଅସୁବିଧାକୁ ବୁଝିବା ସହିତ ବାତ୍ୟା ବିପନ୍ନମାନଙ୍କର ରହିବା ଖାଇବାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଏନ.ଏ.ସି ତରଫରୁ କରାଯାଇଥିବା 7 ଗୋଟି ଅସ୍ଥାୟୀ ଶିବିରରେ ଆଶ୍ରୟ ନେଉଥିବା 540 ଜଣ ପୁରୁଷ ଏବଂ ପିଲାମାନଙ୍କୁ 3 ବେଳା ଖାଦ୍ୟ ଯୋଗାଇ ଦିଆଯାଇଥିବା ସହ ସାନିଟାଇଜର, ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅଧ୍ୟକ୍ଷ, ନିର୍ବାହୀ ଅଧିକାରୀ, କାଉନସିଲରଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବାତ୍ୟା ସରିବା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିସହିତ କୌଣସି ବ୍ୟକ୍ତି କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ହିନ୍ଦୋଳ ଏନ.ଏ.ସି କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିବାକୁ ଏନ.ଏ.ସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଗଜାନନ ପ୍ରଧାନ ଅନୁରୋଧ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।